ପୁଣି ଆଉ ବ୍ଲଗ ସ୍ୱାଗତ କରୁଛି। ତ ଆଜିର ବ୍ଲଗ ହେଉଛି ଆମର ଅନୁଗୁଳରେ ଥିବା ଆମର ମା ବୁଢ଼ୀ ମା ଠାକୁରାଣୀଙ୍କ ବିଷୟରେ ପୁରା ଏକ୍ସପ୍ଲୋର କରିବା, ଆଜି ଜାଣିବା। ଆଉ ତ ଏବେ ଆମର ସନ୍ଧ୍ୟା ସମୟ ହେଇଯାଇଛି, ତ ସନ୍ଧ୍ୟା ଟାଇମ୍ କି ଯାଉଛି ଏବେ। ତେବେ ଚାଲ ଯିବା, ଦେଖିବା ଆଉ ଜାଣିବା, ଚଲ।
ଏବେ ଆମର ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଏଣ୍ଟ୍ରି କରିବେ ତ ପ୍ରଥମେ ଆମର ପଡ଼ିବ ମହାଦେବଙ୍କ ମନ୍ଦିର। ତ ଏବେ ଚାଲ ଯିବା, ଦେଖିବା ମହାଦେବଙ୍କ ମନ୍ଦିର। ଏଇଟା ହେଉଛି ପ୍ରଥମେ ମାନେ ଏଣ୍ଟ୍ରି କଲା ବେଳକୁ ଜଗନ୍ନାଥ ମନ୍ଦିର ତ ସେପଟ ରହିଲା ଆଗରେ, ଆଉ ସେଇ ପଛକୁ ମାନେ ଜଷ୍ଟ ଟିକେ ଆଗକୁ ଗଲେ ଆମର ପଡ଼ିବ ବୁଢ଼ୀ ମା ଠାକୁରାଣୀ। ତ ସେଠି ଆମର ଅଛି ଆମର ଫାଷ୍ଟ ମହାଦେବଙ୍କ ମନ୍ଦିର। ତ ଇଏ ହେଉଛି ଆମର ମହାଦେବଙ୍କ ମନ୍ଦିର। ଏବେ ଚାଲ ଯିବା ଭିତରକୁ ଆଉ ଆମ ମା ବୁଢ଼ୀ ଠାକୁରାଣୀଙ୍କ ବିଷୟରେ ଜାଣିବା। ତ ଏବେ ଚାଲ ଯିବା। ଇଏ ହେଉଛି ଆମର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ତାହେଲେ ଏଇ ବୁଢ଼ୀ ଠାକୁରାଣୀ ହେଉଛନ୍ତି ଆମର ଅନୁଗୁଳ ଜିଲ୍ଲାର ଅଧିଷ୍ଠାତା ଦେବୀ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ସହରଠାରୁ କିଛି ଦୂରରେ ଥିବା ସୁନାଶଗଡ଼ ପାହାଡ଼ର ପାର୍ଶ୍ୱରେ ରହିଛି ମା ବୁଢ଼ୀ ଠାକୁରାଣୀଙ୍କ ଶକ୍ତିପୀଠ। ମା ବୁଢ଼ୀ ଠାକୁରାଣୀଙ୍କ ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ। ଅନୁଗୁଳର ପ୍ରତି ଘରେ ଘରେ ମା ଇଷ୍ଟ ଦେବୀ ଭାବେ ପୂଜା ପାଇଥାନ୍ତି ମା ବୁଢ଼ୀ ଠାକୁରାଣୀ। ଲୋକକଥା ଅନୁଯାୟୀ ସୁନାସ ନାମକ ଜଣେ କନ୍ଧ ଶାସକ ଏହି ପାହାଡ଼ରେ ଶାସନ କରୁଥିଲେ। ତାଙ୍କରି ନାମ ଅନୁସାରେ ଏହି ପାହାଡ଼ର ନାମ ରଖାଯାଇଥିଲା ସୁନାଶଗଡ଼। ପରେ ଇଂରେଜ ସରକାରଙ୍କ ଶାସନ ସମୟରେ ମାଙ୍କ ମୂର୍ତ୍ତି ଗଭୀର ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ସେବେଠାରୁ ମା ବୁଢ଼ୀ ଠାକୁରାଣୀକୁ ସ୍ଥାନୀୟ ଲୋକମାନେ ଆଦିବାସୀ ଦେବୀ ରୂପେ ପୂଜା ଅର୍ଚ୍ଚନା କରିଆସନ୍ତି। କନ୍ଧ ସଂସ୍କୃତିରେ କରାଯାଉଥିବା ବୁଢ଼ା ବୁଢ଼ୀ ଠାକୁରଙ୍କ ପୂଜା ଅନୁଶୈଳୀ ଏହି ମନ୍ଦିରରେ ପାଳନ କରାଯାଇଥାଏ। ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ପରିଚିତ ମାଙ୍କ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆହୁରି ବି କୁହନ୍ତି କି ଆଉ ଆମ କିମ୍ବଦନ୍ତୀରେ ବି ରହିଛି ଯେ ପଞ୍ଚୁ ପାଣ୍ଡବମାନେ ଏହି ଜାଗାକୁ ଆସିଥିଲେ, ଯାହାକି ଗୁପ୍ତରେ ବାସ କରୁଥିଲେ। ଏହି ସୁନାଶଗଡ଼ ପାହାଡ଼ରେ ଗୁପ୍ତ ଗୁମ୍ଫା ମଧ୍ୟ ରହିଛି, ଯାହା କିମ୍ବଦନ୍ତୀ କହେ, କିନ୍ତୁ ଲୋକମାନେ ଜାଣିନାହାନ୍ତି ବେଶୀ। ଆଉ ସେହି ଗୁପ୍ତ ଗୁମ୍ଫାରେ ପଞ୍ଚୁ ପାଣ୍ଡବଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି, ଯାହା କିମ୍ବଦନ୍ତୀ କହିଥାଏ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଏଇ ଭିଡ଼ିଓ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଜାଣିନଥିଲେ କମେଣ୍ଟ କରିବେ, ଆମର କେଉଁଠି ଭୁଲ ଥିଲେ କମେଣ୍ଟ କରିବେ। ତ ଏଇଭଳିଆ ହିଷ୍ଟୋରିକାଲ ପ୍ଲେସ୍ ବିଷୟରେ ଜାଣିବାକୁ ହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ଆପଣମାନେ ତ ଦେଖୁଥିବେ ଆମର କୋଉ ଭଳିଆ ମାନେ ଭଜନ ଆଉ ବାଜା ବାଜୁଥିଲା, ବାଜା ସବୁ ବାଜୁଥିଲା। ତ ମାନେ ସେ ଜାଗାରୁ ମାନେ ସେ ଜାଗାରୁ ଆସିବାକୁ ଇଚ୍ଛା ହେଉନଥିଲା। ଏଇଭଳିଆ ମାନେ ଆଟ୍ରାକ୍ଟିଭ ଥିଲା, ବାଜା ଆମକୁ ଆଟ୍ରାକ୍ଟ କରୁଥିଲା। ତ ଏଇଭଳିଆ ସବୁ ମନ୍ଦିର ଅଛି। ଆଉ ତା ମନ୍ଦିର ମାନେ ସେଇ ଯେଉଁ ବୁଢ଼ୀ ମା ଠାକୁରାଣୀଙ୍କ ମନ୍ଦିର ପାଖରେ ଆହୁରି କେତେକ ମନ୍ଦିର ଅଛି। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା ମାତାଙ୍କର ଗୋଟେ ଅଛି। ତାପରେ ଜଗନ୍ନାଥ ମନ୍ଦିର ତ ଉପରେ ଅଛି, ଆପଣମାନେ ଜାଣିଥିବେ। ତାପରେ ହନୁମାନ ମନ୍ଦିର ଅଛି ତଳେ। କେତେ ମନ୍ଦିର ଅଛି ଏଇଭଳିଆ, ଦେଖନ୍ତୁ ଆଗକୁ।
ଫାର୍ଷ୍ଟ ଟାଇମ୍ ଦେଖିଲି ମା ବୁଢ଼ୀ ମା ଠାକୁରାଣୀ, ତ ବହୁତ ଖୁସି ଲାଗିଲା। ଆଉ ଯୋଉ ବାଜା ବାଜୁଛି, ତ ଇଚ୍ଛା ହଉନି ସେଠୁ ଆଉ ଆସିବାକୁ। ତ ପ୍ରାୟ 45 ମିନିଟ୍ ଖଣ୍ଡେ ବାଜିଲା, ତାପରେ ଏବେ ସବୁ ଦର୍ଶନ ସରିଲା, ଆଉ କିନ୍ତୁ ଇଚ୍ଛା ହଉନି ଆଉ ଆସିବାକୁ। ତ ଏବେ ଚାଲ ଯିବା ଘରକୁ। ଆଉ ଲାଇଫରେ ଯୋଉ ବି ଟେନସନ ଅଛି ଭାଇ, ଖାଲି ଏଇଠିକି ଆସନ୍ତୁ ଭାରି, ପୁରା ସବୁ ଟେନସନ ଗାୟବ। ତ ଏବେ ଚାଲ, ସବୁ ଦର୍ଶନ ସରିଲା ଆମର। ଜଗନ୍ନାଥ ମନ୍ଦିର ଗଲି, ତ ମା ବୁଢ଼ୀ ମା ଠାକୁରାଣୀ ଗଲି, ତ ସବୁ ଦର୍ଶନ ସରିଲା। ଆପଣମାନେ ଜାଣିଲେ ତ ତାଙ୍କ ଇତିହାସ ବିଷୟରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ ଆଉ ସପୋର୍ଟ କରୁଥିବ। ତ ଏବେ ମୁଁ ଯାଉଛି ରୁମକୁ, ତ ରହୁଛି, ଗୁଡ୍ ବାଏ, ଟାଟା।